ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସାହିତ୍ୟ କ୍ଲାସକୁ ସମସ୍ତଙ୍କୁ welcome. ଆମେ ଜନ୍ମଭୂମି ପଢ଼ୁଥିଲେ। ଜନ୍ମଭୂମିର ଲେଖକ ହେଲେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ କେଉଁ ଯାଏ ପଢ଼ିଥିଲେ ନା, ଯେଉଁ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ରୂପେ କେଉଁ କେଉଁ କାରଣ ପାଇଁ ଲେଖକ ଗାଁ ଭୂମିକୁ ଯାଉନାହାନ୍ତି, କିନ୍ତୁ ତାଙ୍କର ଗାଁ ଭୂମିକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ବିଭିନ୍ନ ରାଜନୈତିକ ମତବାଦ, ରାଜନୈତିକ କନ୍ଦଳ ଯୋଗୁଁ ଲେଖକ ତାଙ୍କ ଗାଁ ଭୂମିକୁ ଇଚ୍ଛା ଥିଲେ ମଧ୍ୟ ଯାଇପାରୁନାହାନ୍ତି। ଗାଁର କ'ଣ ଦୃଶ୍ୟ, ପଲ୍ଲୀ ପ୍ରକୃତି ସବୁ ଉପଭୋଗ କରିପାରୁନାହାନ୍ତି। ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଏଇ ଯାଏ ଆମେ ପଢ଼ିଥିଲେ। ନେକ୍ସଟ ପଢ଼ିବା। ଦେଖ, ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଏଇ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ, ଆଧୁନିକ ଇଏ ଯେଉଁ କ'ଣ ଆଧୁନିକ ଷ୍ଟାଇଲ, ଆଧୁନିକ ସହରୀ ସଭ୍ୟତା ଯୋଗୁଁ ବହୁ ଶିକ୍ଷିତ ଯୁବଗୋଷ୍ଠୀ ଗାଁକୁ ମଧ୍ୟ ଭୁଲିଗଲେଣି। ଆଉ କେତେକ ଯୁବଗୋଷ୍ଠୀଙ୍କର ଗାଁକୁ ଆସିବାକୁ ଇଚ୍ଛା ଥିଲେ ମଧ୍ୟ ସେ ଗାଁକୁ ଆସିପାରୁନାହାନ୍ତି। ଏହିସବୁ କାରଣରୁ ବହୁ ଗାଁର ବହୁ ପଲ୍ଲୀ ଜନନୀ ବା ବହୁ ଗାଁ ତାର ଅନେକ ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଲେଣି। ହେଲା, ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ଯିଏ ତମେ ଦେଖିଥିବ, ସାଧାରଣ ଗାଁରେ ଯେଉଁ ଲୋକ ଭଲ ପାଠ ପଢ଼ି ଉପରକୁ ଉଠିଗଲା ବା ଭଲ ଚାକିରି ଖଣ୍ଡେ କଲା, ବାହାରକୁ ପଳେଇଲା, ସେଇ ଲୋକ ବିଷୟରେ ସାରା ଗାଁର ଲୋକ ବହୁତ କଥାବାର୍ତ୍ତା ହୁଅନ୍ତି। କ'ଣ ନା, ଦେଖରେ ସେଇ ପିଲାଟା କେମିତି କରିଦେଲା। ଯଦି ବାଇଚାନ୍ସ କେଉଁ ପିଲା ଭଲ ଚାକିରି କରିକି ଭଲ ପଇସା ଇନକମ୍ କରି ଗାଁରେ ଭଲ କୋଠାବାଡ଼ି ଠିଆ କରିଦେଲା, ଭଲ ଗାଡ଼ି ଠିଆ କରିଦେଲା, ଗାଁ ଲୋକ କହିବେ, ଦେଖରେ ସେ ପାଠ ପଢ଼ିଥିଲା ବୋଲି ଚାକିରି କେତେ ବଡ଼ ଚାକିରି କରି ଆଜି କ'ଣ ଥିଲା ସେ ପିଲା କ'ଣ ହେଲାଣି। କହନ୍ତି ନା କହନ୍ତିନି? ଶୁଣିଥିବ ଗାଁରେ। ତେଣୁ କ'ଣ ଏଇଟା ସେମାନଙ୍କର କ'ଣ ଅଧ୍ୟବସାୟ ବଳରେ ହେଉ ବା ଭାଗ୍ୟ ବଳରେ ହେଉ ଖଣ୍ଡେ ଖଣ୍ଡେ ଚାକିରି ପାଇଗଲେ ଗାଁ ଲୋକଙ୍କଠୁ ଏଇସବୁ କଥା ଶୁଣିବାକୁ ମିଳେ। ହେଲା, ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ଯେତେବେଳେ ସେମାନେ ପାଠ ପଢ଼ୁଥାନ୍ତି, ଯେତେବେଳେ ଗୋଟେ ଛୁଆ ନର୍ମାଲି ପାଠ ପଢ଼ୁଥାଏ, ତା ଉପରେ ତା ବାପା ମା କେତେ କ'ଣ ଆଶା ରଖିଥାନ୍ତି। ଗାଁ ଲୋକ ଯଦି ଗୋଟେ ଛୁଆ ଭଲ ପାଠ ପଢ଼େ, ତାହେଲେ ଗାଁ ଲୋକ ତାକୁ କେତେ ପ୍ରଶଂସା କରନ୍ତି, କେତେ କ'ଣ ତା ପାଇଁ ନ କରନ୍ତି। ହେଲା, ଗାଁ ଲୋକ ତାକୁ କେତେ ଭଲ ପାଆନ୍ତି, ତମେମାନେ ଦେଖିଥିବ। ତେଣୁ ସେଇ କଥା ଲେଖା ହେଇଛି, ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ପାତ୍ର ହୋଇଥାନ୍ତି ଆଉ ଗ୍ରାମ ବୃଦ୍ଧ ବୃଦ୍ଧାମାନଙ୍କର ବା ଗାଁରେ ଥିବା ବୁଢ଼ାବୁଢ଼ୀମାନଙ୍କର ପ୍ରଶଂସାର ପାତ୍ର ହୋଇଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁଯୋଗ ପାଆନ୍ତି ନାହିଁ। ଯେତେବେଳେ ସେମାନେ ବିଦ୍ୟା ଗାଁର ଶିକ୍ଷା, ଛୋଟ ପିଲାଙ୍କ ଶିକ୍ଷା କମ୍ପ୍ଲିଟ୍ କରିସାରିଲେ, ଉଚ୍ଚ ଶିକ୍ଷା ପାଇଁ ସହରକୁ ଗଲେ, ସେତେବେଳେ ଗାଁରେ ମଧ୍ୟ ସେମାନଙ୍କୁ ଦେଖିବାକୁ ସୁଯୋଗ ମିଳେ ନାହିଁ। ହେଲା, କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ 4 ଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗାଁ ଛାଡ଼ି ଯାଇଥାନ୍ତି। ଶ୍ରୀକୃଷ୍ଣ କ'ଣ କରିଥିଲେ ନା, 3 ଦିନରେ ଫେରି ଆସିବେ କହି ଗୋପପୁରରୁ ମଥୁରା ପଳେଇଥିଲେ। ଠିକ୍ ସେହିପରି ବିଦ୍ୟାର୍ଥୀମାନେ ମୋର ଶିକ୍ଷା ସରିଗଲା ପରେ ବା ପାଠପଢ଼ା ଉଚ୍ଚ ଶିକ୍ଷା ସରିଗଲା ପରେ ଗାଁକୁ ଆସିବେ ବୋଲି କହି ଗାଁରୁ ପଳେଇଥାନ୍ତି। କିନ୍ତୁ ସହରର ସଭ୍ୟତା, ସହରୀ ସଭ୍ୟତା, ସହରର ଚାକଚକ୍ୟ ତାଙ୍କୁ ଏତେ ଆକୃଷ୍ଟ କରିଦିଏ ଯେ ବିଦ୍ୟା ସରିଗଲା ପରେ ମଧ୍ୟ ସେମାନେ ନିଜର ଗାଁ ଭୂମିକୁ ଫେରନ୍ତି ନାହିଁ। ସେମାନେ ନିଜର ଗାଁକୁ ଭୁଲି ଯାଆନ୍ତି। ସେମାନେ ନିଜର ଗାଁ ଭୂମିକୁ ପାଶୋରି ପକାନ୍ତି। ସହରୀ ସଭ୍ୟତାରେ ମୁଗ୍ଧ ହୋଇ କ'ଣ ଆଉ ଗାଁକୁ ଫେରନ୍ତି ନାହିଁ। ସେଇଠୁ ତାଙ୍କର ଆରମ୍ଭ ହୁଏ ଜୀବନର ପରିବର୍ତ୍ତନ। ହେଲା, ତେଣୁ ସହରୀ ସଭ୍ୟତାକୁ ସେମାନେ କ'ଣ କରନ୍ତି? ଆଦରି ନେଇଥାନ୍ତି। ଏବେ ଦେଖିବା, ଯେଉଁମାନେ ଏଇ ଗାଁ ବଡ଼ ଲୋକ ହେଇଗଲା ପରେ, ଭଲ ଚାକିରି ଖଣ୍ଡେ ପାଇଗଲା ପରେ ନିଜ ଗାଁ ଭୂମିକୁ ଫେରି ସହରୀ ସଭ୍ୟତାର ଆଦର କରୁଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହୁଏ? ନିଜର ଗାଁ ଭୂମିକୁ ଯେଉଁମାନେ ଭୁଲି ଯାଉଛନ୍ତି, ନିଜର ଜନ୍ମଭୂମିକୁ ଯେଉଁମାନେ ଭୁଲି ଯାଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହୁଏ, ଶ୍ରୀକୃଷ୍ଣଙ୍କ ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଶ୍ରୀକୃଷ୍ଣ 3 ଦିନକୁ କଣ୍ଟ କରି ମାନେ ଗାଁରେ କହିଥିଲେ, ମୁଁ କେଉଁଠି ଗୋପପୁରରେ।
କ'ଣ କହିଥିଲେ କୃଷ୍ଣ? 3 ଗୋପପୁରରେ କହିଥିଲେ ଯେ ମୁଁ 3 ଦିନ ପାଇଁ ମଥୁରା ଯାଉଛି ଆଉ 3 ଦିନ ପରେ ଫେରି ଆସିବି। କିନ୍ତୁ ସେ ଆଉ ଫେରିଲେନି। ତାଙ୍କ ଅବସ୍ଥା କ'ଣ ହେଲା ଏବେ ଆମେ ଦେଖିବା। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ 4 ଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ିଯାଆନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏଇ ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ଏଇ ଯେଉଁ ଗାଁ ଭୂମି ଛାଡ଼ିଆ, ଗାଁ ଭୂମି ଯେଉଁ ଛାଡ଼ିକି କୃଷ୍ଣ ଯେଉଁ ପଳେଇଥିଲେ, ସେଥିପାଇଁ ତାଙ୍କୁ କେତେ ବଡ଼ ପରିଣାମ ଭୋଗିବାକୁ ପଡ଼ିଥିଲା, ଏଇ କଥା ଆମେ ଜାଣିବା। ଆଜିକାଲି ଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ଠିକ୍ ସେଇଆ, ଗାଁ ଭୂମିକୁ ଭୁଲି ଯାଉଛନ୍ତି ସହରୀ ସଭ୍ୟତା ଦ୍ୱାରା ଆକୃଷ୍ଟ ହୋଇ। ଆଉ ତାଙ୍କ ଅବସ୍ଥା କ'ଣ ହେଉଛି, କୃଷ୍ଣଙ୍କ ଅବସ୍ଥା କ'ଣ ହେଇଥିଲା, ଆସ ଆମେ ଜାଣିବା। ନନ୍ଦ, ଯଶୋଦା, ଗୋପୀ, ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଚାଲି ଆସିଲେ। ଛୋଟବେଳେ କୃଷ୍ଣ ଗୋପୀ, ଗୋପାଳ, ନନ୍ଦ, ଯଶୋଦାଙ୍କ ସ୍ନେହରେ ଗୋପପୁରରେ ବଢ଼ିଥିଲେ। କିନ୍ତୁ ଯେତେବେଳେ ବଡ଼ ହେଇଗଲେ, ସେ 3 ଦିନ ମଥୁରା, 3 ଦିନ ବୋଲି କହି ମଥୁରାକୁ ପଳେଇ ଆସିଲେ। କିନ୍ତୁ ମଥୁରାରୁ ଆଉ ତାଙ୍କ ନିଜ ଗାଁ ଗୋପପୁରକୁ ଫେରିଲେ ନାହିଁ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ନନ୍ଦ, ଯଶୋଦା ଆଉ ତାଙ୍କର ରାଧା କୃଷ୍ଣଙ୍କୁ ଝୁରି ଝୁରି ମରିଗଲେ ସିନା, କିନ୍ତୁ କୃଷ୍ଣ ଆଉ ତାଙ୍କ ଗାଁ ମାଟିକୁ ଫେରିଲେ ନାହିଁ। ମହାଭାରତର ମହାସମରରୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟ ପାଟବଂଶୀ, ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଲେ। ସେ ଯେମିତି ମଥୁରା ପଳେଇଲେ, ମଥୁରାର ଚାକଚକ୍ୟରେ, ମଥୁରାର ବିରାଟ ରାଜପ୍ରସାଦ, ମଥୁରାର ନର ନାରୀ ଆଉ ହେଉଛି ପୁତ୍ରବଧୂ, ଏମାନଙ୍କ ସବୁ ମଳୟରେ ମିଶି କେତେ ବଡ଼ ରାଜପ୍ରସାଦ, ଏମାନଙ୍କ ମେଳରେ ସବୁ ପଡ଼ି ସେ ନିଜ ଗାଁକୁ ଫେରି ଭୁଲିଗଲେ, ସେଇ ବିଶାଳ ସାମ୍ରାଜ୍ୟର ଅଧିକାରୀ ହେଇଗଲେ। ଶେଷରେ ତାଙ୍କ ପରିଣାମ କ'ଣ ହେଲା? କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଯେଉଁ ମଥୁରାରେ ଯେଉଁ କୃଷ୍ଣ ରାଜପ୍ରସାଦର ଅଧିକାରୀ ହୋଇଥିଲେ, ଧୀରେ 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 ସେ ସମୁଦ୍ର ଜଳରେ ଲୀନ ହୋଇଗଲା। ତାଙ୍କ ରାଜପ୍ରସାଦ ଆଉ କ'ଣ ରହିଲା ନାହିଁ, ସେ ଧ୍ୱଂସ ହୋଇଗଲା। ଆଉ ତାଙ୍କ ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି ପ୍ରଭାସ ତୀର୍ଥର ଏରକାର ବର୍ଣ୍ଣରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ମଥୁରାରେ ପହଞ୍ଚିଲା ପରେ ତାଙ୍କର ଯେଉଁ ନୂଆ ଯୁବକ, ନୂଆ ବନ୍ଧୁ ବାନ୍ଧବ, ପରିବାର, ଯୁବଗୋଷ୍ଠୀମାନେ ସବୁ ଦେଖାହେଲେ। ସେମାନେ ଧୀରେ ଧୀରେ ଯେଉଁମାନଙ୍କ ସେ ମଥୁରା ସହିତ ସେ ମଥୁରାରେ ମିଶି ଇଏ କରୁଥିଲେ, ଚଳୁଥିଲେ, ହସୁଥିଲେ, ସେମାନେ ପରସ୍ପର ମଦ୍ୟପାନ କରି, ମଦ ପିଇ ସଂଘର୍ଷରେ ଲିପ୍ତ ରହି ପରସ୍ପର ସହିତ କଳି ଝଗଡ଼ା କରି ମରାମରି ହଣାକଟା ହୋଇ ଲୀନ ହୋଇଗଲେ। ସମସ୍ତେ ମୃତ୍ୟୁବରଣ କଲେ, ସମସ୍ତେ ମରିଗଲେ। ହେଲା, ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ। କୃଷ୍ଣ ଯେତେବେଳେ ଗୋଟେ ଆମେ ଦେଖିଥିବା, ଗୋଟେ ଲୋକ ଯେତେବେଳେ ନିଜର କ'ଣ ସବୁକିଛି ହରାଇ ବସେ, ତାକୁ ମରିଗଲା ଭଳିଆ ଲାଗେ। ଠିକ୍ ସେହିପରି କୃଷ୍ଣଙ୍କ ପାଖରେ ଆଉ ରାଜ୍ୟ ରହିଲାନି। ଯେତେବେଳେ କୃଷ୍ଣଙ୍କ ପାଖରେ ଆଉ ରାଜ୍ୟ ରହିଲାନି, ଧନ ରହିଲାନି, ତାଙ୍କର ସାଙ୍ଗସାଥି କେହି ରହିଲେନି, ବନ୍ଧୁବାନ୍ଧବ କେହି ରହିଲେନି, ସେତେବେଳେ କୃଷ୍ଣ ଲାଷ୍ଟକୁ କ'ଣ କଲେ ନା ନିଜକୁ କଣ୍ଟା ଦୋଳିରେ ଝୁଲି ନିଜେ ମଧ୍ୟ ମୃତ୍ୟୁବରଣ କଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଏପରିକି ସେ ମୃତ୍ୟୁବରଣ କଲା ପରେ ମଧ୍ୟ ସେ ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କ ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହଶରଟିଏ ଆସି ପଡ଼ିଲା। ସେ ଲତିକା ଦୋଳାରେ, ମାନେ ଫୁଲର ଦୋଳିରେ ଝୁଲୁଥାନ୍ତି, ହଠାତ୍ ଗୋଟିଏ ତୀକ୍ଷ୍ଣ ଶରଟିଏ ଆସି ତାଙ୍କ କୋମଳ ପାଦରେ ବାଜିଲା। ତାଙ୍କର କୋମଳ ପାଦ ତୀକ୍ଷ୍ଣ ଶର ଦ୍ୱାରା ଶରାଘାତ ହେଲା ଆଉ ତାଙ୍କ କୋମଳ ପାଦରୁ ରକ୍ତ ବାହାରିଲା। କାହାର? ଶ୍ରୀକୃଷ୍ଣଙ୍କର। ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ଏହା କେଉଁଥିପାଇଁ ହେଲା ନା ଯେହେତୁ ସେ ଏଇ ଯେଉଁ ମଥୁରାର ରାଜ ଅଭ୍ରକଂସ ରାଜପ୍ରସାଦ, ଅଷ୍ଟ ପାଟବଂଶୀ, ଅଗଣିତ ନରନାରୀ ଏଇମାନଙ୍କ ମେଳରେ ମୁଗ୍ଧ ହୋଇ ତାଙ୍କ ଜନ୍ମଭୂମିକୁ, ତାଙ୍କ ଗାଁ ଭୂମିକୁ, ଗୋପପୁରକୁ ଭୁଲିଗଲେ।
ତେଣୁ ଏହି ଗୋପପୁରକୁ ଭୁଲିଯିବାର ପରିଣାମ ସ୍ୱରୂପ କୃଷ୍ଣ ଏଇ ଦଣ୍ଡ ଭୋଗିଥିଲେ। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ଗୋପପୁରରେ କୃଷ୍ଣ ଗାଈ ଚରେଇ ଚରେଇ ଖରାରେ ସହ୍ୟ କରି ତାଙ୍କ ପାଦ ଟାଣ ହୋଇଯାଇଥିଲା। କିନ୍ତୁ ଯେତେବେଳେ ସେ ମଥୁରା ଗଲେ, ମଥୁରାରେ ଯେତେବେଳେ ସେ ରାଜା ଭଳିଆ ରହିଲେ, ତାଙ୍କ ପାଦ କୋମଳ, ଟାଣ ପାଦ ନରମ ହେଇଯାଇଥିଲା। କିନ୍ତୁ ଯେତେବେଳେ ସେ ଶରଟା ଆସି ତାଙ୍କ ପାଦରେ ବାଜିଲା, ପାଦରୁ ଧାର ଧାର ରକ୍ତ ବୋହିଗଲା। ଆଉ ଶେଷରେ କୃଷ୍ଣ ମୃତ୍ୟୁ ମୁଖରେ ପଡ଼ିଲେ। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ଏଥିପାଇଁ ଯେଉଁ କୃଷ୍ଣ ମାନେ ନବ ଏଇ ଯେଉଁ ମାରିଲା, କୃଷ୍ଣଙ୍କ ପାଦରେ ଯେଉଁ ଶରଟା ବାଜିଲା, ସେ ଶରଟା କିଏ ମାରିଥିଲା ନା ଗୋଟିଏ ଶିକାରୀ ମାରିଥିଲା। କୃଷ୍ଣଙ୍କ ପାଦକୁ ଗୋଟେ ହରିଣର କାନ ଭାବି କୃଷ୍ଣଙ୍କ ପାଦକୁ ଶରଟିଏ ମାରିଥିଲା। ଅର୍ଥାତ୍ ହରିଣର କାନ ଯେମିତି ନରମ ଥାଏ, ସେଇ କୃଷ୍ଣଙ୍କ ପାଦ ଠିକ୍ ସେମିତି ନରମ ଥିଲା। ଶିକାରୀ ଜାଣିନଥିଲା ଯେ ଇଏ କୃଷ୍ଣଙ୍କର ପାଦ ବୋଲି, ସେ ଗୋଟେ ହରିଣର କାନ ଭାବିକି କୃଷ୍ଣଙ୍କ ପାଦକୁ ତୀର ମାରିଥିଲା। କୃଷ୍ଣଙ୍କ ପାଦ ଶିକାରୀ ମନରେ ଗୋଟେ ହରିଣର କାନ ବୋଲି ଭ୍ରମ ସୃଷ୍ଟି କରିଥିଲା। ତେଣୁ ସେ ଶିକାରୀ ଶ୍ରୀକୃଷ୍ଣଙ୍କ ପାଦକୁ କ'ଣ ଶରଚାଳନା କରିଥିଲା। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଇ ଯେଉଁ ଶ୍ରୀକୃଷ୍ଣଙ୍କର କଥା, ଏଥିରେ ସତ୍ୟତା ଅଛି। ଏହା ଏକ ନିରାଟ ସତ୍ୟ ଘଟଣା। ଠିକ୍ ସେହିପରି ଆଜି ଯୁବଗୋଷ୍ଠୀ ଯେଉଁମାନେ ଗାଁକୁ ଭୁଲି ଯାଇଛନ୍ତି, ସେମାନଙ୍କର ଅବସ୍ଥା ଦିନେ ନା ଦିନେ ସେମିତି ହେବ। ଶ୍ରୀକୃଷ୍ଣଙ୍କ ଭଳିଆ ଭଗବାନ, ଶ୍ରୀକୃଷ୍ଣଙ୍କ ଭଳିଆ ମହାପୁରୁଷ ଯେହେତୁ ଏଥିରୁ ପାର ପାଇନଥିଲେ, ଆମେ ବା ସାଧାରଣ ମଣିଷ, ଆମେ କ'ଣ ଏଥିରୁ ପାର ପାଇପାରିବା କି? ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ଧୀରେ ଧୀରେ ଚେଞ୍ଜ ହୋଇ ହୋଇ ହେଇ ହେଇ ଶ୍ରୀକୃଷ୍ଣଙ୍କ ପାଖରୁ ଆଜି ଏଇ ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରଥା ପହଞ୍ଚି। ଯେଉଁମାନେ ନିଜ ଗାଁକୁ ଭୁଲି ଯାଉଛନ୍ତି, ଯେଉଁମାନେ ନିଜର ବାପା ମା ଜନ୍ମଭୂମିକୁ ଭୁଲି ଯାଉଛନ୍ତି, ସେମାନଙ୍କ ଅବସ୍ଥା ଦିନେ ନା ଦିନେ ଠିକ୍ ଏହିପରି ହେବ। ସେ ଦିନେ ନା ଦିନେ ହଇରାଣ ହେବେ। ଶ୍ରୀକୃଷ୍ଣଙ୍କ ଭଳିଆ ମହାପୁରୁଷ, ଶ୍ରୀକୃଷ୍ଣଙ୍କ ଭଳିଆ ଭଗବାନ ପାର ପାଇଲେନି, ଆମେ ତ ଛାଡ଼ ମଣିଷ, ଆମେ କ'ଣ ଏଥିରୁ ପାର ପାଇବା? ଏଇଟା କେବେ ବି ସମ୍ଭବ ନୁହେଁ। ତେଣୁ ଏମିତି କେବେ ବି କରିବା କଥା ନୁହେଁ। ନିଜର ଜନ୍ମଭୂମିକୁ ଯେତେ ବଡ଼ ଚାକିରି କରିଥାଅ, ନିଜର ଜନ୍ମଭୂମିକୁ, ନିଜର ଗାଁ ମାଟିକୁ ଯିଏ ଭୁଲିଛି, ସେ ଗୋଟେ ବେଇମାନ, ସେ ଗୋଟେ ନିମକ ହାରାମ। କେବେ ବି ନିଜର ଜନ୍ମ ମାଟିକୁ, ନିଜର ଗାଁ ଭୂମିକୁ ଭୁଲିବ ନାହିଁ, ନିଜର ପରିବାର ଲୋକଙ୍କୁ ଭୁଲିବ ନାହିଁ, ନିଜର ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ସ୍ତ୍ରୀ, ପିଲା ଛୁଆ କେବେ ବି କାହାକୁ ଭୁଲିଯିବ ନାହିଁ। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକଂସା ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବ ପରି ରହିଛନ୍ତି। କୃଷ୍ଣ ଯେଉଁ ମଥୁରା ଚାଲି ଯାଇଥିଲେ, ସେଠି ସେ ରାଜପ୍ରସାଦ, ଯେଉଁ ରାଜପ୍ରସାଦର ଅଧିକାରୀ ହୋଇଥିଲେ, ସେଗୁଡ଼ା ଆଉ କିଛି ନାହିଁ। କିନ୍ତୁ ତାଙ୍କର ଜନ୍ମଭୂମି ଗୋପମାଟି, ତାଙ୍କର ଗୋପମାଟିର ଗୋପୀ ଗୋପାଳ, ନନ୍ଦ ଯଶୋଦା, ଅର୍ଥାତ୍ ତାଙ୍କ ବାପା ମା, ସାଙ୍ଗସାଥି ଏ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଛନ୍ତି। କିନ୍ତୁ ସେ ଯେଉଁ ରାଜପ୍ରସାଦର ଅଧିକାରୀ ହେଇଥିଲେ, ସେ ରାଜପ୍ରସାଦ ଆଉ ନାହିଁ। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ଯେତେବେଳେ କୃଷ୍ଣ ଯେତେବେଳେ ଥିଲେ, ସେତେବେଳେ ଯେମିତି ଯମୁନା ବହି ଚାଲିଥିଲା, ଆଜି ମଧ୍ୟ ସେମିତି ଯମୁନା ବହୁଛି। ସେତେବେଳେ ଯେମିତି ଯମୁନା କୂଳରେ ବଂଶୀର ସ୍ୱର ଶୁଭାଯାଉଥିଲା, ଆଜି ମଧ୍ୟ ସେମିତି ଶୁଭାଯାଉଛି। ଆଜି ମଧ୍ୟ ସେଇ ଗୋପୀ, ସେଇ ଗୋପାଳ ଆଜି ମଧ୍ୟ ଯମୁନା କୂଳକୁ ଯାଇ ଗାଈ ଚରେଇ ସେଠି ବଂଶୀ ବଜାଉଛନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କର ସେ ରାଜପ୍ରସାଦ ଆଉ ନାହିଁ, ଯାହାକୁ ନେଇ କୃଷ୍ଣ ଗର୍ବ କରିଥିଲେ। ସେ ରାଜପ୍ରସାଦକୁ ନେଇ କୃଷ୍ଣଙ୍କ ମନରେ ଯେଉଁ ଗର୍ବଭାବ ସୃଷ୍ଟି ହୋଇଥିଲା, ଯାହା ପାଇଁ ସେ ତାର ଜନ୍ମଭୂମିକୁ ଭୁଲି ଯାଇଥିଲେ, ସେ ରାଜପ୍ରସାଦ ଆଉ ନାହିଁ। କିନ୍ତୁ ତାଙ୍କ ଜନ୍ମଭୂମି ଅଛି, ଜନ୍ମଭୂମିର ସବୁ ଗାଥା ଅଛି, ଜନ୍ମଭୂମିର ପରମ୍ପରା ଅଛି, ଏହା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। କିନ୍ତୁ ତାଙ୍କ ଚାକଚକ୍ୟ ଆଡ଼ମ୍ବର ଆଜି ଆଉ ନାହିଁ। ହେଲା, କୃଷ୍ଣଙ୍କର ଏଇ ଅମର ଗାଥାରୁ ଆମକୁ ବହୁ କଥା ଶିଖିବାର ଅଛି। ତାହେଲେ ଆମେ ଏଠୁ କ'ଣ ଶିଖିଲେ?
ନା, ଆମେ କେବେ ବି ଯେତେ ବଡ଼ ଚାକିରି କରିଥାଉ ବା ଯେତେ ବଡ଼ ଲୋକ ହେଇଥାଉ ବା ଯେତେ ବଡ଼ ପଦପଦବୀର ଅଧିକାରୀ ହେଇଥାଉ, କେବେ ବି ଆମ ଜନ୍ମଭୂମି, ଆମ ପରିବାର, ଆମ ବାପା ମା, ଆମ ଭାଇ ବନ୍ଧୁ, କୁଟୁମ୍ବ, ଜ୍ଞାତି ଏମାନଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଆଜିକାଲି ଭାରତର ଯେତେବେଳେ ଗୁରୁକୁଳ ଶିକ୍ଷା ଆଗରୁ ଥିଲା, ଆଜିକାଲି ନାହିଁ। ଆଜି ଆଉ ଗୁରୁକୁଳ ଶିକ୍ଷା ନାହିଁ, ଭାରତରେ ପାଶ୍ଚାତ୍ୟ ଶିକ୍ଷା ଆସି ପହଞ୍ଚି ଯାଇଛି। ଭାରତୀୟ ଶିକ୍ଷା ପଦ୍ଧତିରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଆମେ ସବୁ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ କ'ଣ ଫଲୋ କଲେଣି। ଏହା ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିନ୍ତ କଥା। ଆମେ ପାଶ୍ଚାତ୍ୟ ଶିକ୍ଷା କରୁଛେ ମାନେ ପାଶ୍ଚାତ୍ୟ ଜୀବନ ଅନୁସରଣ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମର ନମସ୍ୟ। ଏ ପାଶ୍ଚାତ୍ୟ ଶିକ୍ଷା, ଏ ସହରର ଚାକଚକ୍ୟ, ସହରର ଆଡ଼ମ୍ବର ସତ୍ତ୍ୱେ ଯେଉଁମାନେ ନିଜର ପଲ୍ଲୀ ଗ୍ରାମକୁ ଭୁଲି ପାରିନାହାନ୍ତି, ଯେଉଁମାନେ ଯେତେ ବଡ଼ ବଡ଼ ଚାକିରି କଲେ ବି, ବଡ଼ ବାବୁ, ବଡ଼ ଅଫିସର ହେଲେ ବି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, ବଡ଼ ଫ୍ଲାଟ୍ର ଅଧିକାରୀ, ବଡ଼ ଫ୍ଲାଟ୍ ଘରେ, ଏସି ଘରେ, ମଲ୍ରେ ରହୁଥିଲେ ମଧ୍ୟ, ଯେଉଁମାନେ ନିଜକୁ, ନିଜର ଜନ୍ମଭୂମିକୁ, ନିଜର ଗାଁ ମାଟିକୁ ଭୁଲି ପାରୁନାହାନ୍ତି, ଟିକିଏ ଛୁଟି ପାଇଲା ମାନେ ନିଜର ଗାଁ ମାଟିକୁ ଆସୁଛନ୍ତି, ବାସ୍ତବରେ ସେଇମାନେ ଆଜିକାଲି ଯୁଗରେ ଆମେ ସେମାନଙ୍କୁ ନମସ୍କାର କରିବା କଥା, ସେମାନଙ୍କୁ ସାଲ୍ୟୁଟ୍ କରିବା କଥା। ସେମାନେ ହେଉଛନ୍ତି ଆମ ନମସ୍କାରର ଯୋଗ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଚନା କରନ୍ତି। ଯେଉଁମାନେ ବାହାନ ଗ୍ରୀସୀୟ ଦେବତା, ଗ୍ରୀସର ଦେବତା ହେଉଛନ୍ତି ଆଟଲାସ୍। ସେ ବାହାନା କରିଥିଲେ ଯେ ତାଙ୍କ ପାଖେ କିଛି ଭାର ନଥିଲା, ସେ କିଛି ବୁଝୁନଥିଲେ, କିନ୍ତୁ ବାହାନା କରିଥିଲେ ଯେ, ମାନେ ନିଜର କାନ୍ଧଟାକୁ କୁବ୍ଜା ଭଳିଆ କରି ବାହାନା କରୁଥିଲେ ଯେ ମୁଁ ସମଗ୍ର ବିଶ୍ୱର ଭାର ବହନ କରୁଛି। ଠିକ୍ ସେହିପରି ଯେଉଁମାନଙ୍କ ପାଖରେ ଆଜି କିଛି କାମ ନାହିଁ, କେବଳ ଗ୍ରାମକୁ ସେମାନେ ଭୁଲି ଯାଇଛନ୍ତି, ସହରର ଚାକଚକ୍ୟ ଦ୍ୱାରା ଆକୃଷ୍ଟ ହୋଇ ଗାଁକୁ ଭୁଲି ଯାଇଛନ୍ତି, ଗାଁକୁ ଫେରୁନାହାନ୍ତି, ସେମାନଙ୍କ ପରିସ୍ଥିତି ଦିନେ ନା ଦିନେ ଏମିତି ହବାଟା ଥୟ। ସେମାନଙ୍କ ପାଖରେ ବାସ୍ତବରେ କିଛି କାମ ନାହିଁ, କେବଳ ଗାଁକୁ ନ ଆସିବାର, ଗାଁ ମାଟିକୁ ଭୁଲିଯିବାର, ଗାଁ ଲୋକଙ୍କୁ ଭୁଲିଯିବାର ସେମାନେ ଗୋଟେ ବାହାନା କରିବା ଛଡ଼ା ଆଉ କିଛି ବି କରୁନାହାନ୍ତି। ସେମାନେ କେବଳ କ'ଣ ପ୍ରବଞ୍ଚନା କରୁଛନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ନିଜର ଗାଁକୁ ମଧ୍ୟ ପାସୋରି ଯାଇଛି, ସେ ଦିନେ ନା ଦିନେ ଓଡ଼ିଶାକୁ ପାସୋରି ଯିବ। ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯିଏ ଓଡ଼ିଶାକୁ ପାସୋରି ଦେଇଛି, ସେ ଫରେନ୍ ଯାଇ ଦିନେ ନା ଦିନେ ଭାରତକୁ ପାସୋରି ଯିବ। ଯିଏ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ମଧ୍ୟ ହୋଇନପାରେ। ଯିଏ ଭାରତକୁ ଭୁଲି ଯାଇଛି, ତାର ଦିନେ ନା ଦିନେ ତାକୁ ଏ ବିଶ୍ୱରେ ମଧ୍ୟ ସ୍ଥାନ ମିଳିବ ନାହିଁ। ତେଣୁ ଲେଖକ କ'ଣ କହିଲେ? ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ମଧ୍ୟ ହେଇପାରିବ ନାହିଁ। ଯିଏ ନିଜ ଗ୍ରାମକୁ ଭୁଲି ଯାଇଛି, ଦିନେ ନା ଦିନେ ଇନଡାଇରେକ୍ଟଲି ତାକୁ ଏଇ ପୃଥିବୀରେ ରହିବାକୁ ମଧ୍ୟ ଆଉ ସ୍ଥାନ ମିଳିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଚିହ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଆଉ ଭାରତବର୍ଷକୁ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମର ନମସ୍ୟ। ବାସ୍ତବରେ ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରିକି ଗ୍ରାମରୁ ରାଜ୍ୟ, ରାଜ୍ୟରୁ ଦେଶ, ଦେଶରୁ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିଛନ୍ତି, ଅର୍ଥାତ୍ ଯେଉଁମାନେ ନିଜର ଗାଁ ମାଟିକୁ ଭୁଲି ପାରିନାହାନ୍ତି, ସେ ଦିନେ ନା ଦିନେ ଓଡ଼ିଶାକୁ ମଧ୍ୟ ଭୁଲି ପାରିବେ ନାହିଁ, ଦିନେ ନା ଦିନେ ଭାରତକୁ ମଧ୍ୟ ଭୁଲି ପାରିବେ ନାହିଁ, ଦିନେ ନା ଦିନେ ନିଜର ବିଶ୍ୱକୁ, ନିଜର ପୃଥିବୀକୁ ମଧ୍ୟ ଭୁଲି ପାରିବେ ନାହିଁ। ଯିଏ ନିଜର ଗାଁ ଲୋକଙ୍କ ଉପକାର କଥା ଚିନ୍ତା କଲା, ଗାଁ ଲୋକଙ୍କ ଭଲ ମନ୍ଦ କଥା ଚିନ୍ତା କଲା, ଗାଁ ଲୋକଙ୍କୁ ସାହାଯ୍ୟ ସହଯୋଗ କଲା, ସେ ଦିନେ ନା ଦିନେ ସମଗ୍ର ଓଡ଼ିଶା ଲୋକଙ୍କର ସାହାଯ୍ୟ ସହଯୋଗ କରିବ, ଓଡ଼ିଶା ଲୋକଙ୍କ ଭଲ କଥା ଚିନ୍ତା କରିବ। ତାପରେ ସମଗ୍ର ଭାରତ ଆଉ ସମଗ୍ର ବିଶ୍ୱବାସୀଙ୍କ କଥା, ଭଲ ମନ୍ଦ କଥା ବିଶ୍ୱବାସୀକୁ ମଧ୍ୟ ସେ ସାହାଯ୍ୟ କରିବ। ତେଣୁ ଯିଏ ନିଜର ଗାଁ ମହାନୁଭବତାର ପରିଧିକୁ ଗାଁରୁ ଆରମ୍ଭ କରିଛି, ସେ ଦିନେ ନା ଦିନେ ବିଶ୍ୱରେ ବଡ଼ ମଣିଷ ହୋଇ ଠିଆ ହେବ। ତାହେଲେ ବିଷୟ ସରିଗଲା। ଏଥିରୁ ଆମେ କ'ଣ ଶିଖିଲେ ନା, ଯେତେ ବଡ଼ ଚାକିରି କଲେ ମଧ୍ୟ, ଯେତେ ବଡ଼ ପଦପଦବୀର ଅଧିକାରୀ ହେଲେ ମଧ୍ୟ, ଯେତେ ବଡ଼ ଫ୍ଲାଟ୍ ମେଣ୍ଟେନ୍, ଗାଡ଼ି ମେଣ୍ଟେନ୍ କଲେ ମଧ୍ୟ, ଆମେ ନିଜର ଜନ୍ମଭୂମିକୁ, ନିଜର ଗାଁ ମାଟିକୁ କେବେ ବି ଭୁଲିବା କଥା ନୁହେଁ। କାହିଁକି ନା ସେଇ ଗାଁରେ ହିଁ ଆମେ ଜନ୍ମ ହେଇଛେ, ଗାଁରେ ହିଁ ଆମର ଶିକ୍ଷା ଆରମ୍ଭ ହେଇଛି, ଗାଁରେ ହିଁ ଆମର ହେତୁ ପାଇଛି। ତେଣୁ ଆମେ ଆଜିକାଲି ଯେଉଁଠି ବି ପହଞ୍ଚିଛେ, ଯେତେ ବଡ଼ ଚାକିରି କରିଛେ, ଯେଉଁ ସ୍ଥାନରେ ବି ଆଜି ଅଛେ, ସେ ସ୍ଥାନରେ ରହିବା ପାଇଁ ଆମ ଗାଁ ମାଟିର କେଉଁଠି ନା କେଉଁଠି ଗୋଟିଏ ଅବଦାନ ରହିଛି। ଯଦି ଆମ ଗାଁ ମାଟି ନଥାନ୍ତା, ତାହେଲେ ଆମେ ଆଜି ଏ ସ୍ଥାନରେ ପହଞ୍ଚି ପାରି ନଥାନ୍ତେ। ବୁଝିହେଲା ତ? ବିଷୟ ସରିଗଲା, ଜନ୍ମଭୂମି ବିଷୟ ସରିଗଲା। ଆଜି ପାଇଁ ଏତିକି। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର, ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned.